ହାତ୍ ଭାଙ୍ଗି ଯାଇଥିଲା ତାକଁର। କେତେ ଉଷୋକସା କରିକିରି ଯତନାଲେ, ହେଲେ ଠିକ୍ ନାଇଁ ହେଇପାରଲେ। ସାଡ଼େ ଚିକିତ୍ସା ଲାଗି ବହୁତ ଟଙ୍କା ଖର୍ଚ୍ଚା ଲାଗବା। ଇ ସମିଆନେ ସାହା ହେଲା ସ୍ମାର୍ଟ କାର୍ଡ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଡୁ ସ୍ମାର୍ଟ କାର୍ଡ କରେଇକିରି ସେଥି ଚିକିତ୍ସା କରିକିରି ଇହାଦେ ସୁସ୍ଥ ଅଛନ୍। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଲହଣ୍ଡିପୁର ଗାଁର ପାଲକେସରାଙ୍କର କଥା କହୁଛୁ ଏଠାନେ। କେହେସି କାରଣରୁ ସେ ପଡ଼ି ଯାଇଥିଲେ ଆର୍ ତାହାଙ୍କର ହାତ ଭାଙ୍ଗି ଯାଇଥିଲା। ଚେରମୂଲି ଉଷୋକସା କରିକି ଭଲ୍ ହେଇଯିବା ଭାବୁଥିଲେ ସେ। ଯେହେତୁ ଗରିବ ଅସହାୟ, ପାସେ ପଇସା ନାଇଁ, ତ ଡାକ୍ତର ଦେଖାବାର କଥା ନାଇଁ ଭାବି ପାରୁଥାଇ। ସ୍ମାର୍ଟ ହେଲ୍ଥ କାର୍ଡ କଥା ଜାନିକିରି ଇ କାର୍ଡ ଦେଖେଇକିରି ରାୟପୁରର ବାଲାଜୀ ମେଡିକାଲନେ ଭର୍ତ୍ତି ହେଲେ। ସେଠାନେ ଚିକିତ୍ସା କରାଗଲା, ସେଟା ଭିଲ୍ ମାହଲିଆନେ। ରହେବାର ଖାଇବାରନୁ ନେଇକିରି ଉଷୋକସା ତକ୍ ସବୁ ମାହଲିଆନେ ହେଲା। 60,000 ଟଙ୍କା ଖର୍ଚ୍ଚା ହେଇଥିତା, ନିଜେ ଦେଇଥିଲେ, ବାକି ସବୁ ସେବା ମାହଲିଆନେ ପାଇଲେ। ଇହାଦେ ଘରକେ ଫିରିକିରି ଭଲସେ ଅଛନ୍। ସ୍ମାର୍ଟ କାର୍ଡ ବହୁତ ସହଯୋଗ କଲା ତାହାଙ୍କର ଦେହ ଠିକ୍ କରବାର୍ନେ ବୋଲି ସେ କହେସନ୍।
ଏନ୍ତା ଯାଉଥିଲି ଆଉ ହିଟି ପଡ଼ଲି। ଆଉ ଯେ ସବୁ ଜରିବୁଟି ଔଷଧ ଖାଇ ଦେଖିଲୁ, ନି ଛାଡ଼ଲା, ଛବେଇ ଛୁଆ ହେଲୁ, ନି ହେଲେ ଆଖରିକେ ବାଲାଜୀ ହସ୍ପିଟାଲ ଗଲୁ।
ତ ସେନୁ କେନ୍ତା କାଣା କାଣା କରିଥିଲେ?
ହେନ ଏକ୍ସରେ କଲା, ପୁରା ହାତ ଝିଡ଼ି ଯାଇଥିଲା। ସେନ ଟିକେ ଭଲ୍ ଅଛେ, ଜହ ଭଲ୍ ତ ନାଇଁନ, ଓଜନ କବାର୍ ତ ମୁଟେ ନି କରି ପାରବାର୍। ହେ କପଡ଼ା ଟିକେ ପିନ୍ଧୁଛେ, ନି ପିନ୍ଧି ପାରୁଥାଇ। ହେ ମୋର୍ ହାତ ହେ ବିଜୁ ସ୍ୱାସ୍ଥ୍ୟ କାର୍ଡ ନି ଦେଇଛନ୍ କେ, ହେଥି ଟିକେ ଭଲ୍ ହେଇଛେ, ପୁରା ଭଲ୍ ନି ହେବାର୍ ତେ। ହେନ୍ତା ତ ସେମାନେ କେତେ କେତେ କାଢ଼ଲେ, ହେନ୍ତା କଲେ 60 ଯାଇଛେ କହିଲେ, ମତେ ବାହାର କଲେ। ଆଉ କେତେ କଟଲା ବାବୁ କହିଲି, ପଚାରିଲା ଯେ 60 ଯାଇଛେ କହିଲେ।
ଆମର୍ ଯେନ୍ ପତ୍ନୀକେ ଆମର୍ ଯେତେବେଲେ ହିତି ଏନ୍ତା ହିତି ପଡ଼ଲା ବେଲକେ, ଯେତେବେଲେ ନେଲି ଚେରି ମିଲି ଔଷଧ ବହୁତ କରି ଦେଖିଲି, ଯେତେବେଲେ ନି ଜୁରଲା ବେଲକେ ଲାଷ୍ଟରେ କେନ୍ତା ବୁଦ୍ଧି କରି ଆସେ ବୋଇଲି, ଆଜା ଜଣେ ଆସ୍ଲା ଆମର୍ ନୂଆପଡ଼ାର ବାବୁଟେ ଯେ, ଯୋଉ ରାୟପୁରକେ ନେଲେ ତୁମର୍ ହାତଟା ଜୁଡ଼ିଯିବା ମାଉସୀ ବୋଇଲା ଯେ। ତାହେଲେ ମୁଇଁ ବୋଇଲି ଠିକ୍ ଅଛେ ବୋଇଲେ ଯାଉ ବୋଇଲି। ତାହାରା ଗଲେ ଯେ ଗୁଟେ ହପ୍ତା ରହିଲେ, 12-13 ଦିନ, 12 ଦିନ ଭିତରେ ତାହାଲେ ଘରକେ ଆଇଲେ। ତାହା ଆଇଲେ, କେନ୍ତା ହେଲା ରେ ବୋଇଲେ, ହଁ ଏନ୍ତା ଏନ୍ତା ହାତ ବାଟ ଅଣ୍ଟା ଜୁରିଛେ ବୋଇଲେ, ପଇସା ପତ୍ର କେତେ କେତେ ସରିଲା ବୋଇଲେ, 60,000 ସରିଛେ ବୋଲିକରି କହେଲା ଆମର୍ ପତ୍ନୀଟା। ହଁ, ଭଲ୍ କରି ଇହାଦେ ଚଲୁଛେ, ଧୀରେ ଧୀରେ କରି ଚଲୁଛେ। କାମ କବାଟା ନି କରି ବଲବାର୍ ତାଲି ବୋଇଲେ ବଜର କବାଟ ନି କରବାର୍, ଯେନ୍ତା ହେଲେ ତ କପଡ଼ା ନି ପିନ୍ଧି ପାରବାରଟା ପିନ୍ଧି ପାରୁଛେ।
ରାଜ୍ୟ ସରକାର ସ୍ୱାସ୍ଥ୍ୟକେ ଗୁରୁତ୍ୱ ଦେଇକରି ଗରିବ ଅସହାୟଙ୍କର ଲାଗି ବିଏସ୍କେୱାଇ ଆଡୁ ସ୍ମାର୍ଟ କାର୍ଡ ଦେଇଛନ୍, ଯେନ୍ ଆଡୁ ଗୁଟେ ପରିବାରର କାହାରି ଦେହ ପାହାଟେ ହେଲେ 5 ଲାଖ ତକ୍ ସହଯୋଗ ମିଲୁଛେ, ଫେର୍ ମହିଳାଙ୍କୁ 10 ଲାଖ ତକ୍ ସୁବିଧା ରହିଛେ। ଇଆଡୁ ବହୁତ ଲୋକ ଉପକୃତ ହେଇପାରୁଛନ୍। ଆଜିର ଦିନେ ଦେହ ପାହାଟେ ହେଲେ ଆର୍ ଜମିବାଡ଼ି ସୁନା ଗହନା ପକାବାକେ ନାଇଁ ପଡ଼ବାର୍। ମାହଲିଆନେ ଚିକିତ୍ସା ମିଲୁଛେ, ଫେର୍ ରହେବାର୍ ଖାଇବାରଟା ବିଲ୍ ମାହଲିଆନେ। ଇଥିର୍ ଲାଗି ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍। ବରଗଡ଼ନୁ ଯୋଗିତା ସାହୁଙ୍କ ରିପୋର୍ଟ, ଜୁହାର।